ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ବହୁତ ଦିନ ପରେ ମୁଇଁ ଭିଡ଼ିଓଟା ଆନୁଛେ, because last time ମୁଇଁ ଆନିଥିଲି ଗୋଟେ ଭିଡ଼ିଓ ଯେନ୍ଥିରେ କି ଆମେ ମନ୍ଦିରକେ ବୁଲି ଯାଇଥିଲୁ, ମୋର୍ ସମ୍ବଲପୁରୀ ଚ୍ୟାନେଲ୍ର ଯେନ୍ଟାକି ଫାର୍ଷ୍ଟ ଭିଡ଼ିଓ ଥିଲା। ତାର୍ ପରେ ମୁଇଁ କହିଥିଲି ଯେ ନୂଆଖାଇ ଆଉ ଆମର ଗଣେଶ ପୂଜା ଆସୁଛେ, ତ ଆମେ ହାଇଦ୍ରାବାଦରେ ହିଁ ଥିଲୁ, ଇନ ହିଁ ସେଲିବ୍ରେସନ୍ କଲୁ ହାଇଦ୍ରାବାଦରେ। ବଟ୍ କିଛି ଗୋଟେ ଏମର୍ଜେନ୍ସି ଆସଲା, ଯେନ୍ଟାକି ମେଡ଼ିକାଲ ପ୍ରୋବ୍ଲେମ୍ ଆମର ଆସଲା, ସେଥିର୍ଲାଗି ବୋଲିକିରି ମୁଇଁ ଅପଲୋଡ଼ ନାଇଁ କରିପାରିଲି ଭିଡ଼ିଓଟା। ଭିଡ଼ିଓ ସୁଟ୍ ବି ଭଲସେ ମୁଇଁ କରିନି ପାରିଲି। ବଟ୍ ହଁ, ଆମେ ଗଣେଶ ପୂଜା ଆଉ ନୂଆଖାଇଟା ଏଥର ହାଇଦ୍ରାବାଦରେ ହିଁ ସେଲିବ୍ରେଟ୍ କଲୁ ଆମର୍ ସାଙ୍ଗମାନଙ୍କର ସାଙ୍ଗେ। ତ ମୁଇଁ ସେଥିର୍ ସର୍ଟସ୍ ମାନେ ଅପଲୋଡ଼ କରିଛେ, ଆପଣ ସେଟା ନିଶ୍ଚୟ ଚେକ୍ ଆଉଟ୍ କରିବେ। ଆଉ ମୁଇଁ ଚେଷ୍ଟା କରମି ସେଥିର୍ ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି, because ଆମେ ନୂଆଖାଇ ତ ଇନ କଲୁ ଏକା, ସାଙ୍ଗମାନେ ବହୁତଟେ ଆସିଥିଲେ, ବହୁତ ଭଲ ବି ଲାଗଲା। ତ ମୁଇଁ କେଁଥିର୍ ଲାଗି ସେଥିର୍ ଭିଡ଼ିଓ ଅପଲୋଡ଼ କରି ନି ପାରିଲି, କାଣା ହେଲା, ଧୀରେ ଧୀରେ ଆଗକେ ଭିଡ଼ିଓରେ ଆମେ ଦେଖମା। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ ଆଉ ସେୟାର କରୁନ୍। ଏବେ ହେଇଗଲାନ ଦୁଇପହର ଆଉ ମୁଇଁ ଲଞ୍ଚ ସାରିଲିନ। ତ ଚାଲୁନ୍, ଏବେ କଥା ହେମା କାଁ ହେଲା ଯେ ଭିଡ଼ିଓଟା ମୋର୍ ନେଇ ଆସୁଥି ଏତେ ଦିନ ତକ୍। ନହେଲେ ମୁଇଁ ଯେତେବେଲେ ଫାର୍ଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେତେବେଲେ ଅଲରେଡ଼ି ମୁଇଁ 7 ମନ୍ଥର ପ୍ରେଗନେଣ୍ଟ ଥିଲି। ଆଉ ଆଗରୁ ମୋର ପ୍ରେଗନେନ୍ସିରେ ବହୁତ ପ୍ରୋବ୍ଲେମ୍ ଆସିଛି, ବହୁତ ଆମେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ବଟ୍ ଇ ପ୍ରେଗନେନ୍ସିଟା ସମ୍ଭବ ମୋର ବହୁତ ଭଲସେ ଯାଉଥିଲା। ମୁଇଁ କାଣା ପ୍ରୋବ୍ଲେମ୍, କେନ୍ତା କାଣା, ସେଟା ଅଲଗା କେବେ ମୁଁ ଭିଡ଼ିଓରେ ସେୟାର କରିମି। ବଟ୍ ହଁ, ଇ ପ୍ରେଗନେନ୍ସିଟା ମୋର ବହୁତ ଭଲସେ ଯାଉଥିଲା। 7 ମନ୍ଥ ହେଇଯାଇଥିଲା ଅଲରେଡ଼ି ନୂଆଖାଇ ଟାଇମ୍ରେ, କିନ୍ତୁ ମୁଇଁ ସେୟାର ନି କରିଥାଇ, because ମୁଁ ଭାବୁଥିଲି ଯେବେ ଅଲରେଡ଼ି ଛୁଆଟା ହେଇସାରବା ତେବେ ମୁଇଁ ସେୟାର କରିମି ବୋଲିକିରି ଆପଣମାନଙ୍କର ସାଙ୍ଗେ। ତ ଯେହେତୁ 7 ମନ୍ଥ ହେଇଯାଇଥିଲା, ତାପରେ ସଡନ୍ଲି ଆମର ନୂଆଖାଇ ପରେ ପରେ ଟିକେ ଆମେ ଡକ୍ଟର ନେଇ ଯାଇଥିଲୁ ଚେକଅପ୍ କରବାର୍ ଲାଗି। ତ ଟିକେ ସେ ଜାଗାରେ ଗୋଟେ ବାହାରିଲା ଯେନ୍ଟାକି ମେଡ଼ିକାଲ ଏମର୍ଜେନ୍ସି, ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆଡ଼ମିଟ୍ ହେବାର୍କେ ପଡ଼ଲା। ଆଉ ଛୋଟିଆ ମୋର ଅପରେସନ୍ଟେ ହେଲା ସାଙ୍ଗେ ସାଙ୍ଗେ। ତ ମୁଇଁ ସବୁ ଭିତରେ, ଭିଡ଼ ଭିତରେ ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରି ନି ପାରିଲିନ, କାଏଁ ଯେ ଆମେ ବହୁତ ଟେନସନ୍ରେ ବି ଥିଲୁ କି କେନ୍ତା ହେବା, କାଣା ହେବା। ବହୁତ ମାଇଣ୍ଡରେ ଷ୍ଟ୍ରେସ୍ ଆସିଯାଇଛି ସଡନ୍। ଆଉ ଇନ ଆମର୍ ହାଇଦ୍ରାବାଦରେ କେହି ବି ନି ଥାଇ, ମୁଇଁ ଆଉ ମୋର୍ ହଜବେଣ୍ଡ ଏକା ଥିଲୁ। ଆମର୍ ପାଖେ କେହି ବି ଘରର୍ ଲୋକ୍ ନି ଥାଇ ସେଇ ଟାଇମ୍ରେ। ତ ସଡନ୍ ଯେତେବେଲେ ସବୁ ଜିନିଷ୍ ହେଲା, ଆମେମାନେ ସେ ଟାଇମ୍ରେ ଭିଡ଼ିଓ କରବାର୍ ସିଚୁଏସନ୍ରେ ହିଁ ନି ଥାଇ। ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା, ଦେନ୍ ହସ୍ପିଟାଲରେ ଆଡ଼ମିଟ୍ ହେଲି 2-3 ଦିନ। ତାରପରେ ମୁଡ଼୍ ବି ନି ଥାଇ ଯେ ଆଉ ମୁଇଁ କିଛି ଗୋଟେ ଭିଡ଼ିଓ କର୍ମି ଆଉ ଅପଲୋଡ଼ କର୍ମି ବୋଲିକିରି। ବଟ୍ ତାପରେ ଘରର୍ ଲୋକ୍ ବି ଆସ୍ଲେ, ମୋର୍ ଶାଶୁ ମା ଆସ୍ଲେ, ମୋର୍ ମା ବି ଆସ୍ଲେ, ସମସ୍ତେ ରହିଲେ ଇନ। ଫାଇନାଲି ଡିସେମ୍ବରରେ ଆମକୁ ଛୁଆଟେ ହେଲା, ବାବୁ ଗୋଟେ ହେଇଛେ ଆମ ଘରେ। ତ ବହୁତ ଖୁସି ଲାଗଲା, ସବୁ ଜିନିଷ୍ ବହୁତ ଭଲସେ ହେଲା, ଘରର୍ ଲୋକ୍ ଆସ୍ଲେ, ଠିକ୍ ଟାଇମ୍ରେ ଆମକୁ ଘରର୍ ଲୋକ୍ ଯେତେବେଳେ ଦରକାର ଥିଲା ସେତେବେଳେ ସପୋର୍ଟ ମିଳିଲା, ଆଉ ସବୁ ଜିନିଷ୍ ବହୁତ ସ୍ମୁଥଲି ହେଇଗଲା। ତ ଆଜି ଏବେ ଆମର୍ ବାବୁକେ ମାସେ ହେଇଗଲାନ। ମୋର୍ ବି ହେଲ୍ଥ ଭଲ୍ ନି ଥାଇ ବୋଲିକିରି ମୁଇଁ ସବୁ ଜିନିଷ୍ ସେୟାର ନି କରୁଥାଇ। ଏବେ ଗୋଟେ ମାସ ହେଇଗଲାନ ମୋର୍ ପୁଅକେ। ତ ଏବେ ମୁଇଁ ଧୀରେ ଧୀରେ ଟ୍ରାଏ କରମି ଭିଡ଼ିଓ ଆନବାର୍ ଲାଗି, ଯେତେ ଅଧିକାରୁ ଅଧିକା ଭିଡ଼ିଓ ହେବା, ୱିକଲି ଗୁଟେରୁ ଦୁଇଟା ଭିଡ଼ିଓ ଆନବାର୍ ଲାଗି ମୁଇଁ ଟ୍ରାଏ କରମି। ତ ଏବେ ସବୁ ଜିନିଷ୍ ଭଲ୍ ଅଛି, ଛୁଆ ବି ଭଲ୍ ଅଛି, ମୋର୍ ବି ଦିହି ଭଲ୍ ହେଇଗଲାନ। ତ ଦେଖମା, ଏବେ ଟ୍ରାଏ କର୍ମା ୱିକଲି ଦୁଇଟା ଭିଡ଼ିଓ ଆନବାର୍ ଲାଗି। ତ ଏନ ବାବୁ ଆମର ଶୋଇଛେ ଏବେ, ତାକେ ତ ଝୁମରା ନାଇଁ ଲାଗବାର୍, ରାତିରେ ବି ଚେତୁଛେ ଆଉ ଦିନ ବେଲା ବି ଚେତିକି ରହୁଛେ, ତାକେ ନିଦ ଏକା ନାଇଁ ପଡ଼ବାର୍। ତ ବାବୁକେ ଇନ ଶୁଏଇ ଦେଇଛେ, ସେ ଖେଲୁଛେ। ଆଜି ହଜବେଣ୍ଡ ତ ନାଇନ, ଅଫିସ୍କେ ଯାଇଛନ୍, ତ ମୁଇଁ ଟିକେ ତାର୍ ପାଖେ ପାଖେ ଆଜ୍ ଅଛେ। ଆଉ ବସ୍ ଖାନା ପିନା ସରିଗଲାନ। ଏବେ ଟିକେ ମୁଇଁ ଦେଖମି, କିଛିଟା ଜିନିଷ୍ ବାବୁ ଲାଗି ମଗା ହେଇଥିଲା, ଯେନ୍ଟାକି ମୁଇଁ ଅନବକ୍ସିଂ ନାଇଁ କରବାର୍ ତେଲ୍। ତ ଫାର୍ଷ୍ଟ କ୍ରାଏରୁ ମଗେଇଛେ, ତ ମୁଇଁ ଅନବକ୍ସିଂ କରମି, ଆପଣମାନଙ୍କୁ ଦେଖାମି କେନ୍ତା ଆସୁଛେ ଜିନିଷ୍। ସମହାଓ ମୋତେ ଫାର୍ଷ୍ଟ କ୍ରାଏର ଏକ୍ସପିରିଏନ୍ସ ମୋର୍ ଭଲ୍ ଅଛେ, କିନ୍ତୁ ଆଗରୁ ବି ମୁଇଁ ଜିନିଷ୍ ମଗେଇଥିଲି, ବହୁତ ଭଲ୍ ଆସିଥିଲା। ତ ଦେଖମା କେନ୍ତା କେନ୍ତା ଆସିଛେ କାଣା। ବାବୁ ଲାଗି ଡ୍ରେସ୍ ମଗେଇଥିଲି। ଏ ବର୍ଷ ପୁଷ୍ପୁନି ତ ସରିଗଲାନ, ଆମେ ବେଶୀ କିଛି କରି ନାଇଁ ପାରିଲୁ ପୁଷ୍ପୁନିରେ, କାଏଁ ଯେ ହେଲ୍ଥ ବି ବେଶୀ ଭଲ୍ ନାଇଁ ଥାଇ, ମୁଇଁ ପୁରା ଫିଟ୍ ବି ନାଇଁ ହେଇଥାଇ। ତ ବେଶୀ କିଛି ନାଇଁ କରି, ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଅପଲୋଡ଼ ନାଇଁ କରିକି ସର୍ଟସ୍ ବି ନାଇଁ ପକେଇ ପୁଷ୍ପୁନିର। ବଟ୍ ହଁ, ହାଇଦ୍ରାବାଦରେ ପୁଷ୍ପୁନି ଭେଟଘାଟ ହଉଛେ, ଯେନ୍ଟାକି ନେକ୍ସଟ ଇ ୱିକ୍ରେ ଅଛି, ଇ ୱିକେଣ୍ଡରେ। ତ ଆମେମାନେ ଭାବୁଛୁ ଯିମୁ ବୋଲିକିରି। ଲାଷ୍ଟ ଇୟର୍ ବି ମୁଇଁ ଯାଇଥିଲି ଆଉ ପୁଷ୍ପୁନି ଭେଟଘାଟରେ, ନୂଆଖାଇ ଭେଟଘାଟରେ ଯାଇ ନି ପାରିଲିନ, କାହିଁ ଦିହ ଭଲ୍ ନି ଥାଇ ବୋଲି। ତ ପୁଷ୍ପୁନି ଭେଟଘାଟରେ ଯାଇଥିଲି, ବଟ୍ ସେତେବେଲେ ମୁଇଁ ଅପଲୋଡ଼ ନାଇଁ କରିପାରି କିଛି ବି ଭିଡ଼ିଓ। ବଟ୍ ଏଇ ବର୍ଷ ପୁଷ୍ପୁନି ଭେଟଘାଟକେ ମୁଇଁ ଯିମି ଆଉ ଟ୍ରାଏ କରମି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆପଣମାନେ ନିଶ୍ଚୟ ଦେଖିବେ, ଅଟକି ଥାଉନ୍।
ନେକ୍ସଟ ସଣ୍ଡେରେ ଅଛି ପୁଷ୍ପୁନି ଭେଟଘାଟ। ଆଉ ହଁ, ଏଥର ଗୋଟେ ଅଲଗା ଟାଇପ୍ର ପୁଷ୍ପୁନି ଭେଟଘାଟ କରୁଛୁ, ଯେନ୍ଟାକି ବହୁତ କମ୍ ଲୋକରେ ଗ୍ୟାଦରିଂ ହେବା। ଆଉ ଗୋଟେ ପାର୍କରେ ଭେଟଘାଟ ଏଥର ଆୟୋଜନ କରାହେଇଛି। ଦେଖମା, ଏଥର ବହୁତ ମଜା ଲାଗ୍ବା। ଯିମା ପୁଷ୍ପୁନି ଭେଟଘାଟକେ। ଆଉ ଚାଲୁନ୍ ଦେଖମା କାଣା କାଣା ଆସିଛେ ବାବୁର ଜିନିଷ ଆଉ କେନ୍ତା ଆସିଛେ ସବୁ ଜିନିଷ। ତ ଏଇଟା ଫାର୍ଷ୍ଟ ପ୍ୟାକେଟ୍ ଦେଖମା, ଚାଲୁନ୍ କାଣା ଆସିଛେ। ତ ଏଇଟା ହଉଛି ଡାଇପର, ଯେନ୍ଟାକି କ୍ଲଥ୍ ଡାଇପର ଏ। ନର୍ମାଲ ଡାଇପର ତ ପିନ୍ଧଉଛେ ରାତିରେ, ବଟ୍ ଏଇଟା କ୍ଲଥର ଡାଇପର, ଯେନ୍ଟାକି ଏନ୍ତା ରହୁଛେ। ଆଉ ପୁରା କଟନ୍ କପଡ଼ା, କଟନ୍ ମେଟେରିଆଲର ଅଛି ଆଉ ଆଡ଼ଜଷ୍ଟେବଲ୍ ବାଲା ଏ। ସବୁନୁ ଭଲ ଜିନିଷ ତାର ବହୁତଟେ ଦେଇଛେ ଟ୍ୟାପ୍ କରବାର୍ ଲାଗି। ତ ଯେହେତୁ ଏଇଟା ମାନେ ଅଛି, ଆମେ ନିଜର ଛୁଆର ହିସାବରେ ଆଡ଼ଜଷ୍ଟ କରିକରି ଲଗେଇ ପାରମା। ଏଥିର ମେଟେରିଆଲ୍ ତ ବହୁତ ଭଲ ଲାଗଲା ମୋତେ। ମୁଁ ଏଇଟା ଟୋଟାଲ୍ ତିନିଟା ମଗେଇଥିଲି, ତିନିଟାର ସେଟ୍ ଥିଲା। ଏଇଟା ତିନିଟା ଥିଲା। ତିନିଟାର ପ୍ରାଇସ୍ ମୋତେ ଆରାଉଣ୍ଡ 600 ପଡ଼ିଲା। ଆଉ ଗୋଟେ ଜିନିଷ ତାର ଅଛି, ହଁ, ଏଇଟା ହେଉଛି ତାର ଭିତର ଯେନ୍ କ୍ଲଥଟା, ଏ ଡାଇପର ଭିତରେ ପୁରାବାର୍ ଲାଗି ତାର କ୍ଲଥ୍ ଏକ୍ସଟ୍ରା ଏଇଟା ଦେଇଛେ, ଯେନ୍ଟାକି ଆମର ୱାସେବୁଲ୍ ଏ ଆଉ ରିୟୁଜେବୁଲ୍ ଏ। ଆମେ ଏଟାକେ ୱାଶ୍ କରି ଆଉ ଥରେ ବି ୟୁଜ୍ କରିପାରମା ଆଉ ମଲ୍ଟିପଲ୍ ଟାଇମ୍ସ ୟୁଜ୍ କରିପାରମା। ଅଲମୋଷ୍ଟ ଯେନ୍ଟାକି ଥରେ କପଡ଼ା ଲଗାଲା ବେଲେ ବହୁତ ଥର ୟୁଜ୍ ହେଇପାରବା, 200-300 ଥର ୟୁଜ୍ ହେଇପାରବା ବୋଲି ହଁ ଦେଇଥିଲା। ଏଇଟା ସେକେଣ୍ଡଟା ପାର୍ସଲ୍, ଯେନ୍ଟାକି ଆଉ ଗୋଟେ ହେନ୍ତା ଡାଇପରଟେ, କ୍ଲଥ୍ ଡାଇପର ମଗେଇଥିଲି। ଏଇଟା ବି କଟନ୍ର ଆଉ ଟିକେ ସଫ୍ଟ ଅଛି ଏଇଟା। ଏଇଟା ବି ଆଡ଼ଜଷ୍ଟେବଲ୍ ବାଲା। ତ ଏଇଟାର ପ୍ରାଇସ୍ ମୋତେ ଆରାଉଣ୍ଡ 160 ପଡ଼ିଲା, ଏଇଟା ଯେନ୍ଟା ସିଙ୍ଗଲ୍ ପିସ୍ର। ମୁଁ ବାବୁଲେ ଭଲ ଭଲ ଡ୍ରେସ୍ ମାନେ ମଗେଇଥିଲି, କାହିଁକି ଆଗକେ ଆମକୁ ଘରକେ ବି ଯିବାର ଅଛି, ତାପରେ ଯଦି ପୁଷ୍ପୁନି ଭେଟଘାଟକେ ବି ଯିମୁ ଆଉ ଘରକେ ବି ଗାଁକେ ବି ଆମକୁ ବହୁତ ଜଲ୍ଦି ଯିବାର ଅଛି। ତ ମୁଁ ତାହେଲେ ଡ୍ରେସ୍ ମାନେ ମଗେଇଥିଲି। ଏଇଟା ଗୋଟେ ଡ୍ରେସ୍ ଆସିଛି, ମୁଇଁ ତାର ଫଟୋଟା ସାଇଡ଼୍ରେ ଦେଇଦେମି ନ। ଆଉ ବଢ଼ିଆ ଅଛି ତାର କପଡ଼ା ବି ବହୁତ, ତାର ମେଟେରିଆଲ୍ ବି ବହୁତ ହି ବଢ଼ିଆ ଅଛି। ମୋତେ ଭଲ ଲାଗିଲା ଏଇ ଡ୍ରେସ୍ଟା। ଏଇଟା ହେଉଛି ମିନି ଟରସ୍ର। ମୁଇଁ ପ୍ରାୟ ବେବି ହଗ୍ର ମଗାସି କିମ୍ବା ମିନି ଟରସ୍ର ମଗାସି, ଯେନ୍ଥିରେ କି ମେଟେରିଆଲ୍ ମୋତେ ବହୁତ ହି ଭଲ ଲାଗ୍ସି। ସେ ଆଉ ଗୋଟେ ଡ୍ରେସ୍ ଆସିଛି, ଯେନ୍ଟାକି ମୁଁ କହୁଥିଲି ଏବେ ବେବି ହଗ୍ର। ଦେଖୁନ୍ କେତେ ବଢ଼ିଆ ହେଇଛି ଡ୍ରେସ୍ଟା। ଆଉ ଏଇଟା ହେଉଛି ଆମର କ୍ଲିପ୍ ବାଲା, ଯେନ୍ଟାକି ତଲେ କ୍ଲିପ୍ ରହିସି ପୁରା, ବେଲେ ଆରାମସେ ଛୁଆମାନଙ୍କୁ ପିନ୍ଧେଇ ହେବା ଖୋଲିକରି। ତ ଯେତେ ଛୋଟ ଛୁଆ ହେଲେ ବି ଅସୁବିଧା ନି ହୁଏ, ଆରାମରେ ଏଇଟା ପିନ୍ଧେଇ ହେବା ଛୁଆମାନଙ୍କୁ। ଡ୍ରେସ୍ଟା ମେଟେରିଆଲଟା ବହୁତ ବଢ଼ିଆ ଲାଗୁଛି। ତ ଦେଖୁନ୍ କେତେ ସାରା ଡ୍ରେସ୍ ମୁଇଁ ମଗେଇଛେଁ। ଏଇଟା ତାର ଡାଇପର, କ୍ଲଥ୍ ଡାଇପର ଆଉ ଏଇଟା ଡ୍ରେସ୍ ମାନେ ମଗେଇଛେଁ। ଏତ୍କିରେ ତ ନି ରଖେଁ ସବୁ, ଏ ଭିତରୁ ମୋତେ ଯେନ୍ ଯେନ୍ଟା ଭଲ୍ ଲାଗୁଛେ ଗୋଟେ ଦୁଇଟା ମୁଇଁ ରଖ୍ମି, ବାକିଟା ରିଟର୍ନ କର୍ମି। ତ ସବୁ ଡ୍ରେସ୍ ତ ମୁଇଁ ନାଇଁ ରଖେଁ, ଭିତରୁ ଯେନ୍ ଯେନ୍ଟା ଭଲ୍ ଲାଗ୍ବା ରଖ୍ମି, ବାକିଟା କିଛିଟା ରିଟର୍ନ ବି କର୍ମି। କାହିଁ ଯେ ଛୁଆମାନେ ବହୁତ ଜଲ୍ଦି ବଢ଼ି ଯାଏସନ୍ ଆଉ ବେଶୀ ଡ୍ରେସ୍ ରଖିଲେ ବି କିଛି ଲାଭ ନାଇଁନ। ଆଉ ତାଙ୍କୁ ମାସେ 2 ମାସ ଲାଗ୍ବା, ତାପରେ ଛୁଆମାନେ ବଢ଼ିଯିବେ, ସେ ଡ୍ରେସ୍ ମାନେ ବି ଛୋଟ ହେଇଯିବା, ମେଟେରିଆଲ୍ ବି ୱେଷ୍ଟେଜ୍ ହେବା, ପଇସା ବି ୱେଷ୍ଟେଜ୍ ହେ। ତ ମୁଇଁ ଯେନ୍ଟା ଭଲ୍ ଲାଗ୍ବା ରଖ୍ମି, ଆଉ ସେଟା ଯେତେବେଲେ ବି ବାବୁ ପିନ୍ଧବା ମୁଇଁ ଆପଣମାନଙ୍କୁ ସିଓର ଦେଖାମି ଭିଡ଼ିଓରେ।
ତ ଆଜିର ଭିଡ଼ିଓଟା ଏତେରେ ମୁଇଁ ଏଣ୍ଡ କରମି। ଆଉ ନେକ୍ସଟ ଜାଣା ହେବା ଆଗକେ ଅପଡେଟ୍ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଷ୍ଟେ ଟ୍ୟୁନ୍ ମୋର୍ ଚ୍ୟାନେଲ୍ରେ, ଯେହେତୁ ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ। ଆଉ ହାଇଦ୍ରାବାଦରେ ଆମେ ଯେନ୍ ନୂଆ ଜାଗାକେ ବି ଯିମୁ, ମୁଇଁ ଆପଣମାନଙ୍କୁ ସିଓର ଦେଖାବାର୍କେ ଚେଷ୍ଟା କରମି। ଆଉ ଚେଷ୍ଟା କରମି ଯେ ୱିକଲି ଗୋଟେ କିମ୍ବା ଦୁଇଟା ଭିଡ଼ିଓ ମୁଇଁ ଅପଲୋଡ଼ କରବାର୍ ଲାଗି, ଫୁଲ୍ ଭିଡ଼ିଓ। ସର୍ଟସ୍ ମାନେ ସିଓର ଅପଲୋଡ଼ କରମି, ଚେକ୍ଆଉଟ୍ କରବାଟା ନାଇଁ ଭୁଲବେ। Thank you.